ଆପଣମାନେ ଦେଖନ୍ତୁ, ଆଗାମୀ ଦିନରେ ଆପଣମାନେ ଯେଉଁ ପୌର ଆଉ ପଞ୍ଚାୟତ ନିର୍ବାଚନ ଆସୁଛି, ସେଥିପାଇଁ ଆମ ସଂଘ ତରଫରୁ PIL file କରିଥିଲୁ ହାଇକୋର୍ଟରେ, ଯାହାର ଶୁଣାଣିରେ ହାଇକୋର୍ଟ ଜବାବ ଦାଖଲ କରିବା ପାଇଁ ରାଜ୍ୟ ସରକାରଙ୍କୁ କହିଥିଲେ ଏବଂ ରାଜ୍ୟ ସରକାର ତାଙ୍କ ସଠିକ୍ ସମୟରେ ତାଙ୍କ ତଥ୍ୟ ଦାଖଲ କରିପାରି ନାହାନ୍ତି ଏବଂ ସେଥିପାଇଁ ସରକାରଙ୍କଠୁ ମାନେ ହାଇକୋର୍ଟ, ମାନ୍ୟବର ହାଇକୋର୍ଟଙ୍କ ଠାରୁ ରାଜ୍ୟ ସରକାର କିଛି ସମୟ ମାଗିଛନ୍ତି ଏବଂ ଫେବୃଆରୀ 12 ତାରିଖ ସୁଦ୍ଧା ସେ ସବୁ ଜିନିଷ ଦାଖଲ କରିବେ ବୋଲିକି ତାର ଡକୁମେଣ୍ଟ ସେ କହିଛନ୍ତି। ତ ନିଶ୍ଚିତ ଭାବରେ ଏହା ଗୋଟେ ମାନେ ସ୍ୱାଗତଯୋଗ୍ୟ ପଦକ୍ଷେପ ହେବା କଥା। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ବହୁତ ଗୁଡ଼ିଏ ଦୃଷ୍ଟାନ୍ତମୂଳ ଡିସିସନ୍ ନେଇଛନ୍ତି। ୱିମେନ୍ ରିଜର୍ଭେସନ୍ କଥା ହେଉ, ଆମର ଜାତି ଯେଉଁ SC, ST, OBC କ୍ୟାଟାଗୋରୀର ଲୋକମାନଙ୍କ ପାଇଁ ସଂରକ୍ଷଣର ବ୍ୟବସ୍ଥା ଅଛି। ତ ନିଶ୍ଚିତ ଭାବରେ ଟ୍ରାନ୍ସଜେଣ୍ଡର ମାନେ ବହୁତ ଷ୍ଟ୍ରଗଲ୍ କରନ୍ତି ତାଙ୍କ ଲାଇଫରେ, ସେମାନେ ବହୁତ ବାଧାବିଘ୍ନ ସହିକିନି ସେମାନେ ଚଲିବାକୁ ପଡ଼ୁଛି। ତ ତାଙ୍କର କଥା ଉଠେଇବା ପାଇଁ ତାଙ୍କର ପ୍ରତିନିଧିତ୍ୱ ରହିବା ନିତ୍ୟାନ୍ତ ଆବଶ୍ୟକ। ସେଥିପାଇଁ ମୁଁ ଅନୁରୋଧ କରିବି ରାଜ୍ୟ ସରକାରଙ୍କୁ ଏବଂ ହାଇକୋର୍ଟକୁ କି ସେମାନେ ନିଶ୍ଚିତ ଭାବରେ ଗୋଟେ ଡିରେକ୍ସନ୍ କ୍ରିଏଟ୍ କରନ୍ତୁ, ଯେଉଁଥିରେ କି ସଂରକ୍ଷଣ ବ୍ୟବସ୍ଥା କିନ୍ନରମାନଙ୍କ ପାଇଁ ରାଜନୈତିକ କ୍ଷେତ୍ରରେ, ଚାକିରି କ୍ଷେତ୍ରରେ ଏବଂ ବିଭିନ୍ନ ପାଠପଢ଼ା କ୍ଷେତ୍ରରେ ମଧ୍ୟ ରହିବା ନିତ୍ୟାନ୍ତ ଆବଶ୍ୟକତା ଅଛି।
ସେମିତି କିଛି ପର୍ଟିକୁଲାର ଦାବି କରିଛନ୍ତି, ଯେମିତି ମହିଳାଙ୍କ ପାଇଁ 50%
ଆମେ 5% ରିଜର୍ଭେସନ୍ ପାଇଁ ଆମେ ଦାବି କରିଛୁ, 5% ସଂରକ୍ଷଣ ପାଇଁକା PIL କରିଛୁ, ବଟ୍ କେତେ ଦେଉଛନ୍ତି ସେଟା ସରକାରଙ୍କ ଉପରେ ନିର୍ଭର।
ହୋପ୍ ରହିଛି କି ହଁ ଆମ
ନିଶ୍ଚିତ ଭାବରେ ଦେଖନ୍ତୁ, ସରକାର ବହୁତ ଗୁଡ଼ିଏ କିନ୍ନରମାନଙ୍କ ପାଇଁ ଦୃଷ୍ଟାନ୍ତମୂଳକ କାର୍ଯ୍ୟ ନେଇଛନ୍ତି। ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ହୋଲ୍ଡିଂ ଟ୍ୟାକ୍ସ ହେଉ, ପାର୍କିଂ ଫି ଆଦାୟ ହେଉ ଏବଂ ସେମାନଙ୍କୁ ନ୍ୟାସନାଲ୍ ଲାଇଭଲିହୁଡ୍ ମିଶନର SHG ମାଧ୍ୟମରେ ବିଭିନ୍ନ କାର୍ଯ୍ୟପନ୍ଥା, ଟ୍ରେନିଂ ବଗେରା କରିକିନି ସେମାନଙ୍କୁ ମୁଖ୍ୟ ସ୍ରୋତରେ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ତ ସରକାର ଏଇ କଥା ମଧ୍ୟ ନିଶ୍ଚିତ ଭାବରେ ରଖିବେ ବୋଲି ଆମର ଆଶା ଏବଂ ବିଶ୍ୱାସ।